ଏତେ ବଡ଼ ସଫେଦାଟା ଏଇ ସାଇଜ୍ରେ ସଫେଦା ହେଇଛି, ତା ବାଦୁଡ଼ି ଅଲରେଡ଼ି ଖାଇ ଦେଇଛି ଆକୁ, ଦେଖିପାରୁଥିବେ ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସିକି ପହଞ୍ଚିଛି ଆଉ ଗୋଟେ ନୂଆ ଭେରାଇଟି ଚାଷ ଅଛି, ୟୁନିକ୍ ଚାଷ ଅଛି। ଚାଷଟି ହେଉଛି ସଫେଦା ଚାଷ। ଏକର ନୁହେଁ, 2 ଏକର, ମାନେ 2 ଏକର ଲଗେଇଛନ୍ତି, ମାନେ 1 ଏକର ନୁହେଁ, 2 ଏକର ଲଗେଇଛନ୍ତି। ଚାଷଟି ହେଲା ସଫେଦା ଚାଷ। ଆସନ୍ତୁ, ଆପଣଙ୍କୁ ସଫେଦା କେମିତି କ'ଣ ଫଳିଛି ଆପଣଙ୍କୁ ଦେଖିବା ହେଇଛି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଏଇ ଦେଖିପାରୁଥିବେ ନା, ମାନେ ଛୋଟ ଗଛ ଅଛି ଆଉ ଏଇ ସାଇଜ୍ରେ ଫଳିଛି, ଦେଖୁଛନ୍ତି ନା। ବର୍ତ୍ତମାନ ମାନେ ଛୋଟ ଗଛ ଅଛି, ମାନେ 2 ବର୍ଷ 1.5 ବର୍ଷ ଗଛ ହେବ, ଛୋଟ ଗଛ ଅଛି କିନ୍ତୁ ଫଳିଛି। ଏଇଟା ସବୁ କଲମି ଗଛକା। ଆଉ ଏସବୁ ମାନେ ଦେଖିପାରୁଛ ନା, ବାଦୁଡ଼ି ମଧ୍ୟ ଖାଇସାରିଲାନି, ମାନେ ପାଚିକି ବାଦୁଡ଼ି ମଧ୍ୟ ଖାଇଲାଣି। କେସ୍ ଟାଇପ୍ର ତା ମୁଞ୍ଜି ବି ଅଛି, ବାଦୁଡ଼ି ଖାଇସାରିଲାନି ନାହିଁ ଆଉ ପାଚିଛି। ଆଉ ଆମର ହେଉଛି ମାନେ ମୁଁ ତ ପାଉନି ପାଚିଲା, କିନ୍ତୁ ମୁଁ ଗୋଟେ କଞ୍ଚା ଆପଣମାନଙ୍କୁ ତୁଳେଇକି ଛିଡ଼େଇକି ଦେଖାଉଛି। କଞ୍ଚା ଏଟା ଅଛି ତ ଆପଣମାନଙ୍କୁ, ଏଇଟା ତ ବହୁତ କଞ୍ଚା ଅଛି, ସେଇଟା କିନ୍ତୁ ପାଚିଥିଲା। ଏ କ୍ଷୀର ବାହାରୁଛି ମଧ୍ୟ। ଏ ତ ଛିଣ୍ଡିକି ଦେଖ ସାଙ୍ଗମାନେ, ମୁଁ ମାନେ ଏମାନଙ୍କର ଟେକ୍ନିକ୍ ଆଉ ଏମାନଙ୍କର ଯେଉଁ ପାଇପ୍ରେ ପାଣି ଆସେ, ସେ ପାଇପ୍ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି। ମୋ ପଛ ଦେଖିପାରୁଥିବେ, ଏଇଟା ଯେଉଁ ଏଇଆ ସବୁ ଅଛି ନା, ଯେଉଁ ଏଇଆ ସବୁ ପାଇପ୍ ଗା, ଏଇ ପାଇପ୍ରେ ପାଣି ଆସେ, ଦେଖିପାରୁଥିବେ ନା। ଏ ଗଛ ପାଖକୁ ମଧ୍ୟ ଅଛି, ଏ ଗଛ ପାଖକୁ ମଧ୍ୟ ଆସିଛି ପାଇପ୍। ମାନେ ଏଇ ଦେଖିପାରୁଥିବେ, ଏ ପାଇପ୍ ଲାଗିଛି, ଏଇଠି ଗୋଟେ ଛୋଟ ପାଇପ୍ ଲାଗି, ମାନେ ଏମିତି ରହିବ, ଯାହାକି ଏଟା ହେଉଛି ପାଣି ଆସିବ। ମାନେ ଏଇ ଟେକ୍ନିକ୍ରେ ମାନେ ଚାଷ କରୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓ ତ ଦେଖୁଛନ୍ତି, ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଆମର ହେଉଛି ଫଲୋ ମଧ୍ୟ କରିଦେବେ ଫେସବୁକ୍ରେ ଦେଖୁଥିଲେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।